ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସୁଛି। କାଲି 6ଟାରେ ଯାଇଥିଲି, ପୁଣି ଏବେ ଆସୁଛି। ବୋଲେ କାଲି ପୁରା ତ୍ରିପୁଲ ଡ୍ୟୁଟି ହେଲା, କାହିଁକିନା ଏ ବି ସି କରି ନାଇଟ୍ ବି ଗଲି, ବହୁତ ଡ୍ୟୁଟି ଗଲି। ରାତିରେ ଆଇଲା ବେଳକୁ, ଖାଇଲା ବେଳକୁ 10ଟା ହେଇଗଲା। 10ଟାରେ ଆଇଲା ବେଳକୁ ମୋ ୱାଇଫ୍ ଆଉ ମୋତେ ବହୁତ ଗାଳି ଦେଲା। ତାପରେ ଆଉ ଥରେ ମୁଁ ରାତିରେ ଖାଇକି ଆଉ ଥରେ ରାତିରେ ଡ୍ୟୁଟି ଗଲି। ରାତି 4ଟା ହେଇଗଲା କାମ ସରିବାକୁ। କାମ ସରିଲା ପରେ 5ଟା ହେଇଗଲା। 5ଟା ପରେ ମୁଁ ଆସିକି ରୁମ୍ରେ ଆଇଲି। ତାପରେ ଶୋଇଲି। ଶୋଇକି ପୁଣି 11ଟା ବେଳକୁ ଉଠିଲି। 11ଟାରେ ଉଠିକି ପୁଣି ବାଥରୁମ୍ ଫାଥରୁମ୍ ଗଲି, ବ୍ରସ୍ କଲି। ତାପରେ ଖାଇକି ରେଷ୍ଟ ନେ। ଦେଖିପାରୁଥିବେ, ଏତେ କାମ ହେଉଛି ଭାଇ, ଏତେ କାମ ହେଉଛି। ବାହାରେ କାମ ଯାଉଥିବା ଭାଇମାନେ, ଏତେ କାମ ହେଉଛି। ଆରିଆ କମ୍ପାନୀର ବହୁତ କାମ ହେଉଛି, କାହିଁକିନା ଦିନେ ରେଷ୍ଟ ମିଳୁନାହିଁ। Double double duty, triple triple duty ହେଇଯାଉଛି। କେତେ କାମ କରିବ ଭାଇ? ବହୁତ କାମ ହେଉଛି। ମୋ ରୁମ୍ ବାହାରକୁ ବାହାରି ଆସିଛି ଛାତ ଉପରେ ଯିବା ପାଇଁ ଦେଖବା, କାହିଁକିନା ବହୁତ ଶୀତ ଲାଗୁଛି ନା, ଆଜିକାଲି ଶୀତ ଦିନ। ଛାତ ଉପରେ ଯାଉଛି। କାହିଁକିନା ଭାଇ, ନାଇଟ୍ ଡ୍ୟୁଟି କରି ଶୀତରେ ବହୁତ ଥଣ୍ଡା ହେଉଛି, କାହିଁକିନା ଚିଙ୍ଗଡ଼ି କମ୍ପାନୀ ବହୁତ ଥଣ୍ଡା, ସେଥିପାଇଁ ଘରେ ରହିବାକୁ ପଡ଼ୁଛି। ଏଇଟା ହେଉଛି ଛାତ ଉପରେ। ଏଇଟା ପୁରା ସାଇ ଯାକ ଅଛି, ପୁରା ଗାଁ ଅଛି, ଦେଖିପାରୁଥିବେ। ସିଆଡ଼େ ବିଲ୍ଡିଂ ବି ଅଛି। ଏମିତି ବହୁତ ଗୁଡ଼ିଏ ଅଛି। ଏଇଟା ହେଉଛି ଆନ୍ଧ୍ରା। ଆନ୍ଧ୍ରାରେ ଖାଲି ବେଡ଼ା ଯାକ ଅଛି, ଆଉ ଖାଲି ପ୍ଲେନ୍ ଏରିଆ ଅଛି, ଖାଲି ସବୁ ପାଣି ଥିବା ଏରିଆ। ସିଆଡ଼େ ଦେଖିପାରୁଥିବେ। ଆସ ଦେଖ, ମୁଁ ଏବେ ଛାତ ଉପରେ ଅଛି। ଦେଖିପାରୁଥିବେ, ସବୁ ବେଡ଼ା ଫେଡ଼ା ଖାଲି ଅଛି, ସବୁ ପାଣି ଖାଲି। ଆଉ ନଡ଼ିଆ ଗଛ ବହୁତ ଅଛି, ନଡ଼ିଆ ଗଛ। ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ବି ନଡ଼ିଆ ଗଛ, ଗାଁ ମଝିରେ ବି ନଡ଼ିଆ ଗଛ, ଘର ପାଖରେ ପାଖରେ ବି ନଡ଼ିଆ ଗଛ, ଚାରିକାନି ନଡ଼ିଆ ଗଛ ଖାଲି।